ଗଜପତି ଜିଲ୍ଲାକୁ ଗଞ୍ଜେଇ ଚାଷ ମୁକ୍ତ କରିବା ଓ ନିଶା ମୁକ୍ତ ଓଡ଼ିଶା ଗଠନ ଲକ୍ଷ୍ୟରେ ଅଡ଼ବା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ଏକ ସଚେତନତା ଜନସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଗଜପତି ଏସ୍ପିଙ୍କ ନେତୃତ୍ୱ ଓ ମାର୍ଗଦର୍ଶନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଡ଼ବା ଥାନା ଅଧୀନ ଗଞ୍ଜେଇ ଚାଷ ପ୍ରଭାବିତ ଓ ସମ୍ବେଦନଶୀଳ ଅଞ୍ଚଳର ସରପଞ୍ଚ, ୱାର୍ଡ ସଦସ୍ୟ, ସମୁଦାୟ ନେତା, ସ୍ଥାନୀୟ ଲୋକେ ଯୋଗ ଦେଇଥିଲେ। ଅବୈଧ ଗଞ୍ଜେଇ ଚାଷର ଆଇନଗତ ପରିଣାମ, ଯୁବପିଢ଼ି ଓ ସମାଜର ଉପରେ ଏହାକୁ କୁପ୍ରଭାବ ସମ୍ପର୍କରେ ଲୋକଙ୍କୁ ସଚେତନତା କରାଯାଇଥିଲା। ନିଜ ନିଜ ଅଞ୍ଚଳରେ ଗଞ୍ଜେଇ ଚାଷକୁ ପ୍ରଶ୍ରୟ ନ ଦେବା ସହ ଏହାକୁ ରୋକିବା ପାଇଁ ପୋଲିସ ଓ ପ୍ରଶାସନକୁ ସହଯୋଗ କରିବାକୁ ସରପଞ୍ଚ, ୱାର୍ଡ ସଦସ୍ୟ ଓ ଗ୍ରାମବାସୀମାନେ ସାମୂହିକ ସଂକଳ୍ପ ନେଇଥିଲେ। ଏଥିସହ ଯୁବପିଢ଼ିକୁ ନିଶାଠାରୁ ଦୂରେଇ ରଖିବା, ଅବୈଧ ନିଶା କାରବାରରେ ଜଡ଼ିତ ନ ହେବା ଏବଂ ଆଇନ ସମ୍ମତ ଜୀବିକା ଆପଣାଇବା ପାଇଁ ଗ୍ରାମବାସୀଙ୍କୁ ପ୍ରେରିତ କରାଯାଇଥିଲା। ଗଞ୍ଜେଇ ଚାଷ ରୋକିବା କେବଳ ପୋଲିସର ଦାୟିତ୍ୱ ନୁହେଁ, ଏଥିପାଇଁ ପଞ୍ଚାୟତ ପ୍ରତିନିଧି, ସମୁଦାୟ ନେତା ଓ ସାଧାରଣ ଲୋକଙ୍କ ସହଯୋଗ ଆବଶ୍ୟକ ବୋଲି କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଥିଲା। ଗଜପତି ପୋଲିସ ପକ୍ଷରୁ ଜିଲ୍ଲାବାସୀଙ୍କୁ ଗଞ୍ଜେଇ ଚାଷ ବିରୋଧରେ ଏକଜୁଟ ହୋଇ ନିଶାମୁକ୍ତ ଓ ସୁସ୍ଥ ସମାଜ ଗଠନରେ ସହଯୋଗ କରିବାକୁ ଆହ୍ୱାନ କରାଯାଇଛି। ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଓଡ଼ିଶା ଜନତା ଟିଭି।